ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗତର ଦୁଃଖକୁ ହରଣ କରୁଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ଭିତରେ ଇଏ ହେଉଛି ପ୍ରଥମ ଯାତ୍ରା, ଯାହାକି ସମ୍ପୂର୍ଣ୍ଣ ମାନବୀୟ ଲୀଳା, ମନୁଷ୍ୟ ଭଳି ଲୀଳା କରୁଥାନ୍ତି। ଚୈତନ୍ୟ ମହାପ୍ରଭୁ ଯେତେବେଳେ 500 ବର୍ଷ ପୂର୍ବେ ଆସିଥିଲେ, ଚୈତନ୍ୟ ଚରିତାମୃତରେ ବର୍ଣ୍ଣନ ଅଛି, କୃଷ୍ଣେର ଯତେକ ଖେଲା ସର୍ବୋତ୍ତମ ନରଲୀଳା, ନରବପୁ ତାହାର ସ୍ୱରୂପ। ଭଗବାନ ନାନାଦି ଅବତାର ନେଇଥାନ୍ତି, ଅସଂଖ୍ୟ ଅବତାର ଭାଗବତ ମହାପୁରାଣରେ ବର୍ଣ୍ଣନ ଅଛି। ଅବତାର ହ୍ୟସଂଖ୍ୟା ହରେ ସତ୍ୱ ନିଧେର ଦ୍ୱିଜା। ଅନେକ ଅବତାର ନେଇଥିଲା ବେଳେ ଆମ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଦି ଅନାଦି ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ରାଦି ଗୋବିନ୍ଦ ସର୍ବକାରଣମ କାରଣମ। ୟାଙ୍କୁ କେହି ଅବତାର କହିବେନି, ଇଏ ହେଉଛନ୍ତି ଅବତାରୀ, ସୃଷ୍ଟିର ମୂଳ, ୟାଙ୍କଠୁ ସମସ୍ତ ଅବତାର ନେଇଥାନ୍ତି। ତେଣୁ ଏ ମାନବୀୟ ଲୀଳା କଲାବେଳେ ଏଠି ମହାପ୍ରଭୁ ଜଗନ୍ନାଥ ଠିକ୍ ଯାହା ଆମର ଶରତ ବାବୁ କହୁଥିଲେ, ପାହୁଣ୍ଡ କଥାରୁ ଆରମ୍ଭ ଯଦି କରାନ୍ତି, ପାହୁଣ୍ଡରୁ ପହୁଣ୍ଡ ହେଇଛି, ଯାହାକି ଶବ୍ଦକଳ୍ପଦ୍ରୁମରେ ସଂସ୍କୃତରେ ଗୋଟେ ଶବ୍ଦ ଅଛି ପଦ ହିନଣ୍ଡି, ଅର୍ଥାତ୍ ପାଦରେ ଚାଲିବା। ପ୍ରଶ୍ନ ହେଇଥିଲା ସେଦିନ, ବ୍ରହ୍ମାକୁ ପ୍ରଶ୍ନ କରିଥିଲେ ଦେବତାମାନେ, ଇଏ ପ୍ରଭୁ ତ ଦାରୁ ବ୍ରହ୍ମ, ଦାରୁ ବିଗ୍ରହ, ହାତ ଗୋଡ଼ ନାହିଁ, ଅପାଣି ପାଦ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶୃଣୋତି କର୍ଣ୍ଣ, ଯାର ହାତ ଗୋଡ଼ ନାହିଁ ସେ ପୁଣି ବ୍ରହ୍ମଣ କଥମ ଯାତ୍ରା। ବ୍ରହ୍ମ ସଂହିତାରେ ଟୀକା କରାହେଇଛି, ବ୍ରହ୍ମଣ କଥମ ଯାତ୍ରା, ସେ ତ ବ୍ରହ୍ମ, ସେ କେମିତି ପୁଣି ଚାଲିବେ? ସେଠି ବଡ଼ ସୁନ୍ଦର ଭାବରେ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ନିତ୍ୟମ ସର୍ବଗତଃ ସ୍ଥାଣୁ ରଚଲୟମ ସନାତନ। ପ୍ରଭୁ ସବୁବେଳେ ଯାତ୍ରା କରୁଥାନ୍ତି, ଚାଲୁଥାନ୍ତି। କିଏ କହିଲା ପାଦ ନାହିଁ ମହାପ୍ରଭୁଙ୍କର? ଇଏ ଭକ୍ତ ଭାବ ଭଳା, ଭକ୍ତ ପାଇଁ ଭାବାବେଗରେ ମାଡ଼ି ଆସନ୍ତି। ବଡ଼ କଥା ହେଲା ମହାପ୍ରଭୁଙ୍କର 6ଟା ପହଣ୍ଡି ହେଇଥାଏ। ଏ 6ଟା ପହଣ୍ଡି, ଧାଡ଼ି ପହଣ୍ଡି 3ଟି ରହିଥାଏ, ଆଉ 3ଟି ରହିଥାଏ ଗୋଟି ପହଣ୍ଡି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ଯେତେବେଳେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତି ସେତେବେଳେ ଧାଡ଼ି ପହଣ୍ଡିରେ ଆସନ୍ତି, ମାନେ ବ୍ୟାକୁଳିତ ହେଇଯାଆନ୍ତି, ଭକ୍ତକୁ ଦେଖିବା ପାଇଁ ପାଗଳ ହେଇଯାଆନ୍ତି। ଆପଣ କହିବେ ଭକ୍ତ ନାହିଁ, ଭକ୍ତ ଶୂନ୍ୟ କିଏ କହିଲା? ଏ ଯେଉଁ ଆଜିର ସ୍ନାନ ପୂର୍ଣ୍ଣିମା, ଆକୁ ମଞ୍ଚ ସ୍ନାନ କୁହାଯାଏ। ବିଶେଷ କରି ସାଧାରଣ ଅପଭ୍ରଂଶ ଭାଷା ହେଇଯାଇଛି ସ୍ନାନ ପୂର୍ଣ୍ଣିମା, କିନ୍ତୁ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏ ଦେବସ୍ନାନ ପୂର୍ଣ୍ଣିମାରେ ଇଏ ସ୍ନାନ ମହାପ୍ରଭୁ ହେବା ପୂର୍ବରୁ, ମହାପ୍ରଭୁଙ୍କ ପାଇଁ ମଞ୍ଚ ପ୍ରସ୍ତୁତ ହେବା ପୂର୍ବରୁ ପ୍ରଥମେ ବ୍ରହ୍ମାଙ୍କ ସହିତ ଦେବତା ଇନ୍ଦ୍ରାଦି ଦେବତାମାନଙ୍କ ପାଇଁ ଗୋଟେ ସୁନ୍ଦର ମଞ୍ଚ ପ୍ରସ୍ତୁତ ହୁଏ।
33 କୋଟି ଦେବତାଙ୍କର ଆବିର୍ଭାବ ଏହି ସ୍ଥାନରେ ଆଜି ଧରାପୃଷ୍ଠରେ ହେଇଛି ଏବଂ ସେଇ ସ୍ଥାନରେ ହିଁ ମହାପ୍ରଭୁଙ୍କର ସେ ଦିବ୍ୟ ସ୍ନାନ ନୀତି ଅନୁଷ୍ଠିତ।
ସ୍ୱୟଂ ଇନ୍ଦ୍ର ଆଜି ପ୍ରତିନିଧିତ୍ୱ କରୁଛନ୍ତି, ସ୍ୱର୍ଗର ପାରିଜାତ ପୁଷ୍ପକୁ ନେଇ ଆସିଛନ୍ତି, ସମସ୍ତ ତୀର୍ଥମାନଙ୍କୁ ସ୍ତୁତି ମନ୍ତ୍ର ଆଦି କରି ଆବାହନ କରୁଛନ୍ତି। ଚାଲ ଯିବା, ଆଜି ମହାପ୍ରଭୁଙ୍କର ସ୍ନାନ ହବ। ସ୍ନାନ ଆପଣମାନେ ଦେଖିବେ, ଇଏ ଜଗନ୍ନାଥ ମହାପ୍ରଭୁ ପାଇଁ କିଛି ନୂଆ କଥା ନୁହେଁ। ବର୍ଷକ 12 ମାସରେ ସ୍ନାନ ହେଇଥାନ୍ତି, ମହାସ୍ନାନ ହେଇଥାନ୍ତି, ସ୍ନାନ ମହାସ୍ନାନ ଆଜି ହେଉଛି କ'ଣ ନା ଆଜିର ଯେଉଁ ସ୍ନାନ ହେଉଛି ଦେବସ୍ନାନ।
ସ୍ନାନ
ସ୍ନାନ କ'ଣ ନା ସାଧାରଣ ଭାବେ ପରୋକ୍ଷ ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁ ବିମ୍ବ ସ୍ନାନ ହେଇଥାନ୍ତି। ସେ ବିମ୍ବ ସ୍ନାନ ହେଲା ବେଳେ ସେଦିନ ବୃନ୍ଦାବନ କଥା ମନେ ପଡ଼େ। ଗୋପୀମାନେ ଯେତେବେଳେ କୃଷ୍ଣ କଥା ଭାବି ଭାବି ଯମୁନା ପୁଲିନକୁ ଯାଉଥାନ୍ତି, ସେଇ ସମୟରେ ଦେଖୁଥାନ୍ତି ଯେ କୃଷ୍ଣ ପଳେଇ ଆସନ୍ତେନି, କୃଷ୍ଣ ପଳେଇ ଆସନ୍ତେନି। କୃଷ୍ଣ ଭାବନା ଯୁକ୍ତା ହେଇ ବଙ୍ଗୀୟ ଭାଷାରେ ସେଦିନ ଜଣେ କବି ଗାଇ ପକାଉଛନ୍ତି, ଏକ କୁମ୍ଭ କାଖେ ଧରି গিয়েছিলাম জল ভরি, জলের ভিতরে দেখি শ্যাম গো, জলের ভিতরে দেখি শ্যাম, ধরি ধরি মনে করি।
ଧରିବାରେ ନାଇଁ ପାରି। ଇଚ୍ଛା କରୁଥାନ୍ତି ଗୋପୀମାନେ, ରାଧାରାଣୀ ଟିକେ ଶ୍ୟାମକୁ ଆଲିଙ୍ଗନ କରି ପକେଇବେ, ଟିକେ ଧରି ପକେଇବେ। ସେ ଭାବନାଟି ସେଦିନ ଦ୍ୱାପର ଯୁଗରେ ପୂର୍ଣ୍ଣ ହେଇନଥିଲା। ସେଇ କଥା ପ୍ରଭୁ ଭାବଗ୍ରାହୀ ଭାବ କଥା ବୁଝିଲେ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଆଜିର ଏ ସ୍ନାନ ପୂର୍ଣ୍ଣିମାକୁ କେବଳ ଦେବସ୍ନାନ ପୂର୍ଣ୍ଣିମା କହିଦେଲେ ହବନି, ଇଏ ପତିତ ପାବନୀ ଲୀଳା। ଭକ୍ତ ଭାବି ଦେଇଥିଲା, କାହିଁକି ନା ଗୋପୀମାନେ ସାଧାରଣ ଭକ୍ତ ନଥିଲେ। ଭାଗବତ ମହାପୁରାଣରେ ଭକ୍ତ କବି ଅତିବଡ଼ି ଜଗନ୍ନାଥ ଦାସ ଲେଖୁଛନ୍ତି, ଅନେକ ଜନ୍ମ ତପ କରି ଏବେ ହୋଇଲୁ ଗୋପ ନାରୀ, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ଦ୍ୱାପର ଯୁଗର ଭାବନା, ଆମେ ଟିକେ ପ୍ରଭୁଙ୍କୁ ଆଲିଙ୍ଗନ କରି ପକାନ୍ତୁ, ପ୍ରଭୁଙ୍କ ସହିତ ଚୁମ୍ବନ ହେଇଯାଆନ୍ତା। ଆଲିଙ୍ଗନ ସ୍ଥଗିତ ମୁର୍ମି ଭୁଜୈରି ମୁରାରେ ଗୃହନ୍ତି ପଦ ଯୁଗଲ କମଲୋପହାରା। କମଲ ଶବ୍ଦର କମଳା ଉପହାର, କମଳ ଉପହାର, ଜଳ ଶବ୍ଦ ଏଠି ଆସିବ, ଏଠି ପଦ୍ମ ଧନାଦି ରତ୍ନ ନୁହେଁ। ତେଣୁ ଜଳ ଉପହାର କେତେବେଳେ କରିବୁ? ଆପଣମାନେ ଦେଖନ୍ତୁ, ଯାହାଙ୍କର ପାଦରୁ ଗଙ୍ଗା, ସିଏ ପୁଣି ଆଜି ସବୁ ତୀର୍ଥକୁ ଆବାହନ କରୁଛନ୍ତି। ତାଙ୍କଠୁ ତୀର୍ଥ ଉତ୍ପନ୍ନ, ତୀର୍ଥମ କୁର୍ବନ୍ତି ତୀର୍ଥାନି। ଆଜି ସେ ତୀର୍ଥମାନଙ୍କୁ ଆବାହନ କରାହେଉଛି, ମହାପ୍ରଭୁ ପୁଣି ସେଥିରେ ସ୍ନାନ କରୁଛନ୍ତି। ଏଇ ପତିତ ପାବନୀ ଲୀଳାରେ ସ୍ନାନ କରିଥାନ୍ତି ବଡ଼ ଦେଉଳରେ। ଯେତେବେଳେ ମନ୍ଦିର ଗର୍ଭଗୃହରେ ସେ ସ୍ନାନ ସାଏ, ସେତେବେଳେ କ'ଣ ବିମ୍ବ ସ୍ନାନ, ପରୋକ୍ଷ ସ୍ନାନ। ତାପରେ ବେଳେ ବେଳେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମହାସ୍ନାନ ହେଇଥାଏ। ଯଦି ରକ୍ତପାତ ଗର୍ଭଗୃହରେ ହେଇଥାଏ, ଜୟ ବିଜୟ ଦ୍ୱାର ପାଖରେ।
ସିଏ ପୁଣି ସୁନା ଗୋସେଇଙ୍କର ସେଇ ଅପୂର୍ବ କୂପରୁ, ଯାହାକି ବର୍ଷକରେ ଥରଟିଏ ହିଁ ଖୋଲିଥାଏ, ଏବଂ ମହାପ୍ରଭୁଙ୍କର ସେଇ 108 କୁମ୍ଭ ଜଳ ଆସିକିରି ପହଞ୍ଚିବ ଏବଂ ଅଧିବାସ ଗୃହରେ ଏବଂ ସେଇ ଦିବ୍ୟ ଜଳରେ ସ୍ନାନ କରିବେ, ଏବଂ ସେଇ ଶୀତଳାଙ୍କ ସମ୍ମୁଖ କୂପରୁ ହିଁ ସେ ଜଳକୁ ସୁନା ଗୋସେଇ ଏବଂ ମୁଦିରସ୍ତ ଧରିକିରି ଆଣିବେ ଏବଂ ଗରାବଡ଼ୁ ସେବକମାନଙ୍କ ଦ୍ୱାରା ଏହା ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ।
ସୁନା କୂପ କଥା କହିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯଦି ସ୍କନ୍ଦ ପୁରାଣରେ ଦେଖାଯାଏ, ସେତେବେଳେ ସ୍ନାନ ମଣ୍ଡପର ଦକ୍ଷିଣ ଦ୍ୱାରରେ କୁଆଡ଼େ ସୁନାକୂପ ଥିଲା। କିନ୍ତୁ ଆଜି ଆପଣମାନେ ଦେଖିବେ ଉତ୍ତର ଦ୍ୱାରରେ ମା ଶିଥିଳା, ତାଙ୍କ ସମ୍ମୁଖରେ ଅଛନ୍ତି ବାହନ ସିଂହ, ମଧ୍ୟଭାଗରେ ସୁନାକୂପ ରହିଥାଏ। ବର୍ଷ ତମାମ ସେ ଜଳ ବ୍ୟବହାର ହୋଇନଥାଏ, ଯାହାକୁ ଅଣତୁଠ ଜଳ ବୋଲି କୁହାଯାଏ। ଯାଜ୍ଞିକ ଭାଷାରେ, ତାନ୍ତ୍ରିକ ଭାଷାରେ କେହି କେହି ପ୍ରୀଣତା କୂପ ବୋଲି କହିଥାନ୍ତି। ସେ ଜଳରେ ଆଜି ଦିନରେ, ବିଗତ ଦିନରେ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନରେ ସମସ୍ତ ତୀର୍ଥ ଆବାହନ ହେଇଥାନ୍ତି, ତାପରେ ଅଧିବାସ ଜଳ ହେଇଥାଏ।
ବଡ଼ କଥା ଗୋଟେ ଶାସ୍ତ୍ରରେ ଅଛି, କ'ଣ ଶିଶୁଟିଏକୁ ସେଇ ଜଳରାଶିରେ ଗାଧୋଇ ଦେଲେ ସେ ଚମକେ ନାହିଁ। ବୋଧହୁଏ ମହାପ୍ରଭୁ ଆଜି ହିଁ ଆବିର୍ଭାବ ହୋଇଛନ୍ତି। ଆଜି ଜ୍ୟେଷ୍ଠା ପୂର୍ଣ୍ଣିମାରେ ଆଜି ମହାପ୍ରଭୁଙ୍କର ସେଇ ଜଳରେ ହିଁ ସ୍ନାନ ହେବ, ମହାପ୍ରଭୁ ଚମକିବେ ନାହିଁ।
ଆଜି କଥା ହେଉଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଆଜି ହେଉଛି ତାଙ୍କର ଜନ୍ମଦିନ। ଜନ୍ମଦିନରେ ମାଟିଏ ସବୁବେଳେ ଶିଶୁର ରକ୍ଷଣବେକ୍ଷଣ କରିଥାନ୍ତି। ପିଲା ଯେତେ ବଡ଼ ହେଇଗଲେ ବି ମା ପାଇଁ ସବୁବେଳେ ଛୋଟ ହେଇଥାଏ। ତେଣୁ ଶାସ୍ତ୍ରରେ କହନ୍ତୁ, ଭାବରେ କୁହନ୍ତୁ, ଅଗାଧ ଜଳରେ ତିନ୍ତେ ନାହିଁ ଯା ଶରୀର, ଗୋଟିଏ ଭକ୍ତର ଦୁଇ ଟୋପା ଲୁହେ ହୋଇଯାଏ ଜର ଜର। ଭକ୍ତ କହିଲେ ଏଠି ମା ଯଶୋଦା କେତେବେଳେ କେତେବେଳେ ଭାବରେ କାନ୍ଦି ପକାଉଛନ୍ତି, ମୋ କାହ୍ନା, ମୋ କୃଷ୍ଣ, ମୋ ଶ୍ୟାମ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକଟି ଲୀଳା ବୃନ୍ଦାବନ ଲୀଳା ସହିତ ଜଡ଼ିତ। ସେଇଥିପାଇଁ ବର୍ଣ୍ଣନା ଅଛି, ସଦା ଶ୍ରୀମଦ ବୃନ୍ଦା ବନବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସଦା ସର୍ବଦା ବୃନ୍ଦାବନ ଲୀଳା। ଆଜିଠୁ ତ ଆପଣମାନେ ଭାବି ନିଅନ୍ତୁ, ଆଜିଠୁ ସବୁ ଲୀଳା କେବଳ ବୃନ୍ଦାବନ ଆଡ଼କୁ ଯାତ୍ରା। କାହିଁକିନା ଯେତେବେଳେ ଯେତେବେଳେ ପ୍ରଭୁଙ୍କର ବୃନ୍ଦାବନ କଥା ମନେ ପଡ଼େ, ପ୍ରଭୁ ସେଇ ବୃନ୍ଦାବନର ଲୀଳାଟି ହେଉଛି ମାଧୁର୍ଯ୍ୟ ଲୀଳା। ସେଠି ଭକ୍ତ ଭଗବାନର ମିଳନ ଲୀଳା। ସେଠି ଭକ୍ତ ଭଗବାନଙ୍କୁ କିଛି ମାଗେନି, ଖାଲି କ'ଣ ନା ପଶ୍ୟ ମେତେନ ଚକ୍ଷୁଷା। ସୃଷ୍ଟିର ପ୍ରଥମେ ନୀଳମାଧବ ପରେ ପରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପ୍ରକଟ ହେଲେ, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଗୋଟିଏ କଥା ମାଗିଥିଲେ, ମହାପ୍ରଭୁକୁ ଟିକେ ମୁଁ ଏ ଚରମ ଆଚ୍ଛାଦିତ ଚକ୍ଷୁରେ ଦେଖିବି, ମୋତେ ଜ୍ଞାନ ନେତ୍ର ଦରକାର ନି, ମୋତେ ଦିବ୍ୟ ନେତ୍ର ଦରକାର ନି, ମୋତେ ଚରମ ଚକ୍ଷୁରେ ଦେଖିବି। ଏଇ କିଛି ସମୟ ପୂର୍ବରୁ ଆମର ମଧୁବାବୁ କହୁଥିଲେ ଚରମ ଚକ୍ଷୁରେ ଆମେ ଦେଖିପାରୁନୁ। ଆଏ ପ୍ରଥମ କରି ନିଜେ ରାଜା ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି, ମହାପ୍ରଭୁକୁ ଦେଖିବି ତ ଚରମ ଚକ୍ଷୁରେ ଦେଖିବି, ମୋତେ ଜ୍ଞାନ ନେତ୍ର ଦରକାର ନାହିଁ, ମୋତେ ଦିବ୍ୟ ନେତ୍ର ଦରକାର ନାହିଁ, ମୋର ଚରମ ଚକ୍ଷୁରେ ଦେଖିବା ପାଇଁ। ସାଙ୍ଗେ ସାଙ୍ଗେ ମହାପ୍ରଭୁକୁ ଏତିକି ନିବେଦନ କରିଛନ୍ତି, ପଶ୍ୟ ମେତନ ଚକ୍ଷୁଷା, ଏଇ ଚରମ ଚକ୍ଷୁରେ ଦେଖିବି। ଚରମ ଚକ୍ଷୁରେ ଦେଖିବା ପାଇଁ ମହାପ୍ରଭୁ କହିଲେ, ଦେଖିବୁ କ'ଣ? ମୁଁ ତତେ ଦେଖିବା ପାଇଁ, ଏ ଜଗତକୁ ଦେଖିବା ପାଇଁ ଆଖି ସିନା ରଖିଛି, ଆଉ ମୁଁ ପଲକ ରଖିନି, ଆଖିକି ବନ୍ଦ କରିନି। ମୋ ନେତ୍ର କ'ଣ? ପଦ୍ମ ପଳାସ ଲୋଚନମ ବିକଶାମ୍ବୁଜଲୋଚନମ, ଅର୍ଥାତ୍ ସବୁବେଳେ ଆଖି ଖୋଲିକି ରହିଛନ୍ତି ପ୍ରଭୁ। କାହା ପାଇଁ ନା ଭକ୍ତକୁ ଟିକେ ଦେଖିଦେବେ ବୋଲି। ଭକ୍ତ ମୋ ଦ୍ୱାରରୁ କେହି ଫେରିଯିବନି, ଭକ୍ତ ଭାବ ଭୋଳା ବସାଇଛି ପ୍ରେମ ହାଟ। ଆଜି ସେ ମାନବୀୟ ଲୀଳା କରୁଛନ୍ତି। ପ୍ରଥମ କରି ବର୍ଣ୍ଣନ ହେଇଛି ଜଗନ୍ନାଥ ସଂସ୍କୃତି ଯେବେଠୁ ଆରମ୍ଭ ହେଇଛି, ସେଇଠି ଲେଖାଯାଇଛି ବଡ଼ ସୁନ୍ଦର ଭାବରେ, ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷଲୀଳୟା। ଏ ମନ୍ଦିରକୁ ଆସିବା ଦିନଠୁ ମହାପ୍ରଭୁ ନୀଳାଦ୍ରି ମହୋଦୟରେ ମନ୍ଦିର ପ୍ରତିଷ୍ଠା ହୁଏ, ହେଲେ ମହାପ୍ରଭୁକୁ କେହି ପ୍ରତିଷ୍ଠା କରିନାହାନ୍ତି। ସେଇଥିପାଇଁ ତାଙ୍କ ଜନ୍ମଟା ହେଉଛି ଦିବ୍ୟ। ଭଗବତ ଗୀତାରେ କୁହାଯାଇଛି, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବ୍ୟତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମଂ ନୈତି ମାମେତି ସୋର୍ଜୁନ।